ପାରଳାଖେମୁଣ୍ଡି ପୈାର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ପୈାର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ନିରାଡମ୍ବର ସମାରୋହରେ ପାଳିତ ହୋଇଛି ଏହି ଦିବସ। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦେଶ ସ୍ବାଧୀନ ହେବା ପରେ ଗଣତନ୍ତ୍ର ଶାସନରେ ପୈାର ପରିଷଦ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ସହରାଞ୍ଚଳର ବିକାଶ ଦିଗରେ ପରିଷଦ ସିଧାସଳଖ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହୋଇଆସିଛି। ଲୋକ ପ୍ରତିନିଧି ଦ୍ୱାରା ପରିଷଦ ପରିଚାଳିତ ହେଉଥିବାରୁ ଏଥିରେ ଲୋକଙ୍କ ସମସ୍ୟା ଦୂର କରିବାକୁ ସହଜ ହୋଇପାରିଛି ବୋଲି ମତପ୍ରକାଶ ପାଇଛି। ପୈାର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧା ଓ ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ଓ ପୋଷାକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାରଳାଖେମୁଣ୍ଡି ପୈାର ପରିଷଦ ତରଫରୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଲିଙ୍ଗରାଜ ପଣ୍ଡା ଜିଲ୍ଲାପାଳ ତଥା ପ୍ରଶାସକ ପାରଳାଖେମୁଣ୍ଡି ପୈାର ପରିଷଦ ଆଜି ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ପରେ ଆମ ପାରଳାଖେମୁଣ୍ଡି ପୈାର ପରିଷଦର ଶ୍ରେଷ୍ଠ ଚପରାଶି ଏବଂ ଶ୍ରେଷ୍ଠ ଝାଡ଼ୁଦାର ତଥା ଆମର ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରଙ୍କୁ ସମ୍ମାନିତ କରିଥିଲେ, ଯେଉଁମାନେ ବିଗତ ଦିନରେ କୋଭିଡ-19 ସଂକ୍ରମଣରେ ଅକ୍ଳାନ୍ତ ପରିଶ୍ରମ କରି ସହରକୁ ଏହି କୋଭିଡ-19 ସଂକ୍ରମଣରୁ ରକ୍ଷା କରିବା ସହାୟକ ହୋଇଥିଲେ। ଏହା ପରେ ପରେ ଆମେ ସହରର ଆମର ଯେଉଁ କୁଷ୍ଠାଶ୍ରମ ରହିଛି, ଯେଉଁ ଆପଣଙ୍କ ବୃଦ୍ଧାଶ୍ରମ ରହିଛି, ସେଇଠି ମଧ୍ୟ ଆମେ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଏବଂ ଆଗାମୀ ଦିନରେ ସହରର ଯେଉଁ ପ୍ରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେ ଶଙ୍କରୀବନ୍ଧ କୁହନ୍ତୁ 7 କୋଟି ଟଙ୍କାର ଏବଂ ସ୍ମାର୍ଟ ପାର୍କ କଥା କୁହନ୍ତୁ 5 କୋଟି ଟଙ୍କାର ଏବଂ ସ୍ମାର୍ଟ କ୍ରେମେଟରୀ କଥା କୁହନ୍ତୁ 3 କୋଟି ଟଙ୍କାର, ଏହିପରି ଅନେକ ପ୍ରକଳ୍ପ ଆଗାମୀ ଦିନରେ ଆମର କାର୍ଯ୍ୟ କରିବା ଯେଉଁ ରହିଛି। ଏବଂ ବିଗତ ଦିନରେ ମଧ୍ୟ ଆମ ଗୋପାଳକୃଷ୍ଣ ଲାଇବ୍ରେରୀ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଏହିସବୁ ପ୍ରକାର ଯେଉଁ କାମ ଆମେ ସଫଳ ରୂପେ ସମ୍ପାଦନ କରୁଛୁ, ଏହି ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ଏହି ପବିତ୍ର ଦିବସରେ ସହରବାସୀଙ୍କର ମୁଁ ସହଯୋଗ କାମନା କରୁଛି, ଆମ ସହରକୁ କିପରି ଭାବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆମେ ଶ୍ରେଷ୍ଠ ପୌର ପରିଷଦ ଭାବରେ ଆମେ ଏହାକୁ ଆଗେଇ ପାରିବା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।